ଜାଗ୍ରତ ସେନା ପକ୍ଷରୁ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବୀରହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରବିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଜାଗ୍ରତ ସେନା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଡାକ୍ତର ବିଚିତ୍ରାନନ୍ଦ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଡାକ୍ତର ସୁଦୀପ୍ତ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଭଦ୍ରକ ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ଦିଲୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ଜାଗ୍ରତ ସେନାର ସମ୍ପାଦକ ମନୋଜ କୁମାର ନାଥଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। କରୋନା ସମୟରେ ତଥା ବାତ୍ୟା ଓ ବନ୍ୟା ମଧ୍ୟରେ ବହୁ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି। ଏହି ରକ୍ତଦାନ ଜରିଆରେ ଲୋକଙ୍କ ଜୀବନ ବଞ୍ଚାଇବାର ଲକ୍ଷ୍ୟ ନେଇ ଏହି ସଂଗଠନ ରକ୍ତଦାନ ଶିବିର କରିଥିବା ଜଣାଯାଇଛି। ଗତବର୍ଷ କରୋନା ଆରମ୍ଭ ହେବାଠାରୁ ଏଯାଏ ମୋଟ 14 ଥର ରକ୍ତଦାନ ଶିବିର କରି ଏହି ସଂଗଠନ ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିଛି।
ବି ଜାଗ୍ରତ ସେନାର ଯେଉଁ କାଲି ଫେସବୁକ୍ରେ ଦେଖିଥିଲି, ଆଜି ମୁଁ ନିଜେ ଆସିଥିଲି ବ୍ଲଡ଼ ଦେବାକୁ। ମୁଁ ମଧ୍ୟ ବ୍ଲଡ଼ ଦେଲି। ମୋ ପାଖରେ ଯାହା ଖବର ଅଛି, ଗତ ଲକଡାଉନରୁ ଏ ବର୍ଷ ଲକଡାଉନ ପ୍ରାୟ ବର୍ଷେ ପାଖାପାଖି ଏଇ ଜାଗ୍ରତ ସେନା ଆଉ ସମ୍ବାଦ ସହାୟତାରେ ଯେଉଁ ରକ୍ତଦାନ ଶିବିର ହେଇଛି, ପ୍ରାୟ 13-14 ଥର ହେଲାଣି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମେ ରକ୍ତ ଦେଇ ଆମେ ଯଦି ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିବା, ସେଇଟା ଆମ ପାଇଁ ଗୋଟେ ବଡ଼ ମୂଲ୍ୟବାନ ଜିନିଷ ହେବ। ଯାହା ହଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ସେ ଜାଗ୍ରତ ସେନା ଯେଉଁ ଆଜି ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଛି, ସେମାନେ ଆହୁରି ଆଗାନ୍ତୁ। ମୋର ବି ମଧ୍ୟ ଆଶୀର୍ବାଦ ରହିବ, ଇଏ ସାଧାରଣ ଲୋକଙ୍କର ମଧ୍ୟ ଆଶୀର୍ବାଦ ତାଙ୍କ ଉପରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଏକ ଗୁରୁତର। ଖଇରା ସୋର କୁପାରୀ ରାଜ୍ୟ ରାଜପଥ ଇଟାମୁଣ୍ଡିଠାରେ ଦୁଇ ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିବା ସହିତ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ ଆଗରପଡ଼ା ଥାନା ପାଟକନା ଗ୍ରାମର କିଶୋର ଭୁତିଆ ଓ ବାଇଧର ବାରିକ ଖଇରାରୁ ଆଗରପଡ଼ା ଯାଉଥିବା ବେଳେ ବିପରୀତ ଦିଗରୁ ଔପଦା ଥାନା ନରଣପୁର ଗ୍ରାମର ନରେନ୍ଦ୍ର ମାଝୀ ଆସୁଥିଲେ। ଦୁଇଟି ବାଇକ୍ ଇଟାମୁଣ୍ଡି ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ତିନି ଜଣ ଯାକ ଛିଟିକି ପଡ଼ିଥିଲେ। ଅଞ୍ଚଳବାସୀ ଦେଖି ଖଇରା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ଖଇରା ମେଡିକାଲ ନେଇ ଆସିଥିଲେ। ମାତ୍ର ସେହି ସ୍ଥାନରେ ନରେନ୍ଦ୍ର ମାଝୀଙ୍କର ମୃତ୍ୟୁ ଘଟିଥିଲା। କିଶୋର ଭୁତିଆ ଚିକିତ୍ସିତ ଅବସ୍ଥାରେ ମୃତ ହୋଇଥିବା ବେଳେ ବାଇଧର ବାରିକଙ୍କର ଅବସ୍ଥା ଗୁରୁତର ଥିବାରୁ ଭଦ୍ରକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ, ଥାନାରେ ଏତଲା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କମାରିଆ ବଜାର ନିକଟରେ ରହୁଥିବା ଏକ ବସ୍ତିରେ ଜଣେ ମହିଳାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇ ମୁମୂର୍ଷ ଅବସ୍ଥାରେ ଗାଁ ଦାଣ୍ଡରେ ପଡ଼ିବା ପରେ ଆମ୍ବୁଲାନ୍ସ ଯୋଗେ ତିହିଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଆକ୍ରମଣରେ ଜଡ଼ିତ ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି। ସୂଚନା ମୁତାବକ, ମଙ୍ଗଳପୁର ଗାଁର କାଳନ୍ଦୀ ସେଠୀ ନିଜର ପୈତୃକ ସମ୍ପତ୍ତି କମ୍ ଥିବାରୁ କମାରିଆ ବଜାରସ୍ଥିତ କୋହ୍ଲ ରାଜସ୍ୱ ଗ୍ରାମର ସରକାରୀ ଜମିରେ ଅସ୍ଥାୟୀ ଘର କରି ସପରିବାର ରହିଆସୁଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ କେତେକ ପଡ଼ୋଶୀ ତାଙ୍କ ପ୍ରତି ଈର୍ଷାନ୍ୱିତ ହୋଇଥାନ୍ତି। 2 ଦିନ ତଳେ ତାଙ୍କ ଘରୁ ଦୁଇଟି କୁକୁଡ଼ା ଚୋରି ହୋଇଥିଲା ଏବଂ ପରଦିନ ତାଙ୍କ ଘରୁ ଦାଆକୁ କେହି ନେଇଯାଇଥିବାରୁ କାଳନ୍ଦୀଙ୍କ ସ୍ତ୍ରୀ ସୁକାନ୍ତି ସେଠୀ ଗାଳିଗୁଲଜ କରିଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଅପରପକ୍ଷ ଓ ତାଙ୍କ ସମ୍ପର୍କୀୟ କେତେକ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ତଳି ପେଟରେ ଗୋଇଠା ମାରିବା ସହିତ ପିଠି, ହାତ ଗୋଡ଼ରେ ଗଭୀର ଆଘାତ ହୋଇଥିଲା। ତଳେ ପଡ଼ି ସୁକାନ୍ତି ଆକୁଳ ଚିତ୍କାର କରିବା ପରେ ତାଙ୍କ ସ୍ୱାମୀ ଦୌଡ଼ି ଆସିଥିଲେ। ଅପରପକ୍ଷ ତାଙ୍କୁ ମଧ୍ୟ ବାଦ୍ ଦେଇନଥିଲେ। ପରେ କେତେକ ଲୋକଙ୍କ ସହାୟତାରେ କାଳନ୍ଦୀ ଆମ୍ବୁଲାନ୍ସକୁ ଡକାଇ ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ ସୁକାନ୍ତିଙ୍କ ସ୍ୱାମୀ କାଳନ୍ଦୀ ଦାବି କରିଛନ୍ତି।
ସାର୍, ଆମେ ଯେଉଁ ଜାଗାରେ ରହିଛୁ ସରକାର ଜାଗାରେ ଆମେ ଗରିବ ଲୋକ ରହିଛୁ ଘର ଛାଡ଼ିକି ଆସିକି। ତେଣୁ କରିକି କୁକୁଡ଼ା ଆଉ ଦା, ମୋର କୁକୁଡ଼ା ଦୁଇଟା ଦା କିଏ ହଜିଗଲା। ମୋ ସ୍ତ୍ରୀ ଗାଳି ଦେବାରୁ ସେଠି ପାଞ୍ଚ ଘର ଅଛନ୍ତି, କେହି ବାହାରିଲେନି। ଗୋଟେ ସ୍ତ୍ରୀ ଲୋକ ଯାଇକି ତା ଭାଇ ସାହି ପଡ଼ିଶାକୁ ଡାକିକି ସେ ତା ଭିଣେଇ, ତା ମାମୁଁ ପୁଅ ଦୁଇଟା ଆଉ ତା ମା, ତା ପୁତୁରା ସେମାନେ ଆସିକି ମୁଁ ଘରେ ଖାଉଛି, ମୋ ସ୍ତ୍ରୀକି ଘୁଷାରି ନେଇକି ଟଣା ଘୋଷରା କରିକି ମାଇଲେ କାଦୁଅରେ ପକେଇକି। କିନ୍ତୁ ମୁଁ ଯେତେବେଳେ ଦୌଡ଼ିକି ଚାଲି ଆସିନି, ମୋତେ ବି ତା ସାଙ୍ଗରେ ମାଇଲେ।
କିନ୍ତୁ ମୁଁ ଗରିବ ଲୋକ, ମୋ ପାଖରେ ପଇସା ନାହିଁ ବୋଲି ମୋ ପାଇଁ କ'ଣ ବିଚାର ନାହିଁ? ମୋର ଲୋକ ନାହାନ୍ତି ବୋଲି କ'ଣ ମୋ ପାଇଁ ବିଚାର ନାହିଁ? କିନ୍ତୁ ମୁଁ ସରକାର ଆଇନ କି ଆବଶ୍ୟକ କରୁଛି, ମୋତେ ଏତିକି ବିଚାର ମିଳୁ, ମୋ ସ୍ତ୍ରୀକି ନ୍ୟାୟ ମିଳୁ। ମୁଁ ଏତିକି।
ଥାନାରେ ଏତଲା ଦେଇଛ କି ନାହିଁ?
ଥାନାରେ ଏତଲା ଦେଇଛି, ବଡ଼ ବାବୁ ପାଖରେ ଏତଲା ଅଛି। ମୋତେ ଆଇନ ମିଳୁ, ମୁଁ ଏତିକି ହାତ ଯୋଡ଼ି ମାଗୁଛି। ମୋତେ ଆଇନ ମିଳୁ, ସରକାର ତରଫରୁ ଆଇନ ମୋତେ ମିଳୁ। ମୁଁ ଏତିକି ହାତ ଯୋଡ଼ିକି ଭିକ ମାଗୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ସ୍ୱଳ୍ପ ବର୍ଷା ସହ ଘୂର୍ଣ୍ଣିବାତ୍ୟାର ତାଣ୍ଡବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ବିନା ମେଘରେ ରାକ୍ଷସ ଭଳି ମାଡ଼ି ଆସିଲା ଘୂର୍ଣ୍ଣିବାତ୍ୟାର ତାଣ୍ଡବ ଲୀଳା। ଅଳ୍ପ ସମୟ ମଧ୍ୟରେ ହନ୍ତସନ୍ତ କଲା ଅଞ୍ଚଳବାସୀଙ୍କୁ। ସ୍ୱଳ୍ପ ବର୍ଷା ହେଲେ ପବନଟାର ଗର୍ଜନ ଭୟଙ୍କର ଥିଲା। ପ୍ରବଳ ପବନରେ ଜୀବଜନ୍ତୁ ଆତ୍ମଗୋପନ କରି ବଞ୍ଚିଗଲେ। ଆସନ୍ତୁ ଦେଖିବା, ଏମିତି ଏକ ଘଟଣା ଘଟିଛି। ନକଟିକାନି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିକଟାଳ ରୂପ ଧରି ମାଡ଼ି ଆସିଲା ଘୂର୍ଣ୍ଣିବାତ୍ୟା। ନକଟିକାନି ରାସ୍ତା କଡ଼ରେ ଭାଙ୍ଗିଲା ବଡ଼ ବଡ଼ ଗଛ, ରାସ୍ତା ହେଲା ଅବରୋଧ। ଘଣ୍ଟା ଘଣ୍ଟା ଧରି ଚଳପ୍ରଚଳ ବନ୍ଦ ରହିଲା। ଅଞ୍ଚଳବାସୀ ଅତ୍ୟନ୍ତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଲା। ଅଞ୍ଚଳବାସୀଙ୍କୁ ଅତ୍ୟନ୍ତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଲା। ଉକ୍ତ ଘଟଣାର ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତି ଏବଂ ନ୍ୟାୟ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମାଝୀ ଘଟଣାସ୍ଥଳକୁ ଆସି ରାସ୍ତା କଡ଼ରେ ଭାଙ୍ଗି ପଡ଼ିଥିବା ବଡ଼ ବଡ଼ ଗଛକୁ ଗ୍ରାମବାସୀଙ୍କ ସହାୟତାରେ ହଟାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ହେଲେ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ସରପଞ୍ଚ ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତି ସଙ୍ଗେ ସଙ୍ଗେ ଗୋଲାମୁଣ୍ଡା ଓଡ଼ିଶା ଅଗ୍ନିଶମ ସେବା ବିଭାଗ କାର୍ଯ୍ୟାଳୟକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଓଡ଼ିଶା ଅଗ୍ନିଶମ ସେବା ବିଭାଗର କର୍ମଚାରୀ ତୁରନ୍ତ ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ଗଛକୁ ହଟାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନକଟିକାନି ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, କୁସୁମ ଟିଭି।